ନା ଟିକେ କୁହନ୍ତୁ।
ସଞ୍ଜୟ କୁମାର ସାହୁ। ସଞ୍ଜୟ କୁମାର ସାହୁ। ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲି।
କୁହନ୍ତୁ, ଆପଣଙ୍କର ଅନୁଭୂତି କହିବେ। ଆଜି ଜୟ ଜଗନ୍ନାଥ ଟିଭିରେ ଆସିକି ସବୁବେଳେ ଦେଖନ୍ତି, ଆଜି ନିଜେ କହିବେ, କୁହନ୍ତୁ ଅନୁଭୂତି।
ମୁଁ ଜଗାଙ୍କୁ କେବେ ବିଶ୍ୱାସ କରୁନଥିଲି। ମାନେ ଏଇ 2 ବର୍ଷ ହେଲାଣି ମୁଁ ଠାକୁରଙ୍କ ଉପରେ ବହୁତ ଭରସା କରୁଛି। ମାନେ ଯେଉଁଦିନ ଘରେ ବାନା ଗୋଟେ ଆଣିକି ବାନ୍ଧିଲି, ତାପରେ ମୁଁ ବହୁତ ମୋ ସହିତ ବହୁତ ବଡ଼ ବଡ଼ ମାନେ କାମ ସବୁ ମୋର ସକ୍ସେସ୍ ହେଲା। ସବୁ ଯେଉଁଗୁଡ଼ାକ ଏବେ ସ୍ୱପ୍ନରେ ଭାବିନଥିଲି, ସେଇଗୁଡ଼ାକ କାମ ସବୁ ମୋର ହେଇପାରିଲା। ତେଣୁ ମୁଁ ଜଗାଙ୍କୁ ବହୁତ ମାନେ ତାଙ୍କ ପାଇଁ ବହୁତ ମାନେ ମୁଁ ଏବେ ବହୁତ ମୋ ଲାଇଫ୍ ଚେଞ୍ଜ ହେଇଗଲାଣି।
ପତାକାଟିଏ ନେଇ ଘରେ ରଖିବା, ପୂଜା କରିବା, କାହାଠୁ ଜାଣିଲେ ନା ଏମିତି ଆପେ ଆପେ ମନରେ ଭାବନା ଆସିଲା?
ହଁ, ମୋତେ ଆମ ଦିଦି କହିଲେ, ମୋ ସାନ ଦିଦି ସିଏ ମୋତେ କହିଲେ ଏମିତି କଲେ ଭଲ ହେବ। ତାପରେ ମୁଁ ସେଇଠୁ ବାନା ଆଣିକି ଘରେ ବାନ୍ଧିବା। ଯେଉଁଦିନ ଘରେ ବାନା ବାନ୍ଧିଲି ଆଣିକି, ସେଇଦିନ ମୁଁ ବହୁତ ଗୁଡ଼୍ ନ୍ୟୁଜ୍ ଗୋଟେ ବହୁତ ଭଲ ଗୁଡ଼୍ ନ୍ୟୁଜ୍ ପାଇଲି। ମ୍ୟାରେଜ୍ ମୋର 5 ବର୍ଷ ହେଇଗଲାଣି। ମୁଁ ମୋର ସନ୍ତାନ କିଛି ନଥିଲା, ମୁଁ ଗୋଟେ ପୁଅଟେ ହେଲା। ଆଉ ସେଇ ପୁରା ଜଗାଙ୍କ ଦୟାରୁ ମୋ ପୁଅ ବି ବହୁତ ମାନେ ବଢ଼ିଆ।
ଏ ଯେଉଁ ଦିଦିଙ୍କ କଥାରେ କେମିତି ବିଶ୍ୱାସ କଲେ?
ସେମିତି ମାନେ ମୁଁ ବହୁତ ଥର ମାନେ ଆସିଛି ପୁରୀ, କିନ୍ତୁ କେବେ ମୋତେ ବିଶ୍ୱାସ ହେଇନି। କିନ୍ତୁ କେମିତି ଦିଦି ମୋତେ କହିଲେ, ଆଉ ମୁଁ ତାଙ୍କ କଥା ଭାବିକି ମୁଁ କହିଲି ହଁ, ମୁଁ ବି ଏକାଦଶୀ ବ୍ରତ କରିବି, ସବୁ କରିବି। ମୋତେ ବି ମାନେ ଇଚ୍ଛା ହେଲା, ମୁଁ ଏକାଦଶୀ ବ୍ରତ ବି କରୁଛି। ଗୋଟେ ବର୍ଷ ପାଖାପାଖି ମୋର ହେଇଗଲାଣି ଏକାଦଶୀ ବ୍ରତ କରି।
ପ୍ରକୃତରେ ଗୋଟିଏ ପତାକା ନେଇକି ଯେତେବେଳେ ଘରେ ବାନ୍ଧିଛନ୍ତି, ଏତେ ପରିବର୍ତ୍ତନ ଆପଣଙ୍କର ହେଇଛି ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଦୋକାନରେ ଥିଲେ ବି ଦେଖେ, ଘରେ ଆସିଲେ ଘରକୁ ବି ଦେଖେ, ଖାଇଲା ବେଳେ ବି। ଆମ ଘରେ ସବୁବେଳେ 24 ଘଣ୍ଟା ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥିବା ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ।